ସରକାରଙ୍କର ଶ୍ରମିକ ମାରଣା ନୀତି ବିରୁଦ୍ଧରେ ପୁଣି ଆନ୍ଦୋଳନ। ମୁଖ୍ୟତଃ ଦେଶର ବିଭିନ୍ନ ପବ୍ଲିକ ସେକ୍ଟରକୁ ଘରୋଇକରଣ କରି ପ୍ରାଇଭେଟ ସେକ୍ଟରକୁ ବିକ୍ରି କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ରାଉରକେଲା ଇସ୍ପାତ କାରଖାନା ସମେତ ଅନ୍ୟାନ୍ୟ ଇସ୍ପାତ କାରଖାନାର ଘରୋଇକରଣକୁ ତୀବ୍ର ବିରୋଧ କରିଛି ଭାରତୀୟ ମଜଦୁର ସଂଘ ସହବନ୍ଧିତ ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ। ଏନେଇ ରାଉରକେଲା ବିଶ୍ରା ଛକ ନିକଟରେ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାର ପବ୍ଲିକ ସେକ୍ଟରକୁ ଘରୋଇକରଣ କରିବା ନିଷ୍ପତ୍ତିକୁ ଓହରିବା ପାଇଁ ଦାବି କରିଛନ୍ତି।
ହିମାଂଶୁ ଶେଖର ବଳ, ସାଧାରଣ ସମ୍ପାଦକ, ରାଉରକେଲା ଇସ୍ପାତ କାରଖାନା କର୍ମଚାରୀ ସଂଘ। ଖାଲି ସେଲ୍ ନୁହଁ, ସାରା ଭାରତ ବର୍ଷରେ ପାଖାପାଖି 249 ପବ୍ଲିକ ସେକ୍ଟର ଅଛନ୍ତି। ବର୍ତ୍ତମାନର କେନ୍ଦ୍ର ସରକାର ଇଏ 249 ପବ୍ଲିକ ସେକ୍ଟରକୁ ବିକିବା ପାଇଁ ଯୋଜନା ବନେଇଛନ୍ତି, ଯାହାକୁ ବିଏମ୍ଏସ୍ ଦୃଢ଼ କଣ୍ଠରେ ବିରୋଧ କରୁଛି ଏବଂ ଆଗାମୀ ପାଇଁ ଆ ପାଇଁ ଯାହା ଯାହା ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ପଡ଼ିବ, ସେ ତାକୁ ମଧ୍ୟ ବିଏମ୍ଏସ୍ ଗ୍ରହଣ କରିବ। ବଡ଼ ଦୁର୍ଭାଗ୍ୟର କଥା, ପବ୍ଲିକ ସେକ୍ଟର ଦେଶର ଆର୍ଥିକ ମେରୁଦଣ୍ଡ ଅଟନ୍ତି। ଆଉ ସରକାରରେ ଯେଉଁମାନେ ବସିଛନ୍ତି, ଯେଉଁ ବଡ଼ ବାବୁମାନେ, ଇଏ ସାଧାରଣ ଜ୍ଞାନ ତାଙ୍କର ନାହିଁ। ଯେଉଁ ଯେବେଠୁ ପବ୍ଲିକ ସେକ୍ଟର 1950ଠୁ ଯେଉଁ ପବ୍ଲିକ ସେକ୍ଟର ଯେଉଁ ଆଧାରରେ ତିଆରି ହେଇଥିଲା ଯେ ଭାରତର ଲୋକମାନଙ୍କୁ ରୋଜଗାର ଦିଆଯାଉ, ଭାରତ ଆର୍ଥିକ ସ୍ଥିତି ସୁଦୃଢ଼ ହେଉ, ଏହାକୁ ଲକ୍ଷ୍ୟ ରଖି ପବ୍ଲିକ ସେକ୍ଟର ତିଆରି ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନର କେନ୍ଦ୍ର ସରକାର ଯଦି ଭାବୁଛନ୍ତି ଯେ ତାଙ୍କୁ ଇଏ କୋଭିଡ ନାଁରେ ସବୁ କିଛି ପାର ହେଇଯିବ ଏବଂ କେହି ତାଙ୍କୁ କିଛି କହିବେ ନା, ସେ ଯାହା ମନ ଇଚ୍ଛା ତାହା କରିବେ, ଏହାକୁ ଭାରତୀୟ ମଜଦୁର ସଂଘ ବରଦାସ୍ତ କରିବନି ଏବଂ ଆକୁ ବିରୋଧ କରିବ। ଆଉ ଏ ଯେଉଁ ମସୁଦା ଚଲେଇଛନ୍ତି, ଏ 2018-19 ଆର୍ଥିକ ବର୍ଷରେ ପାଖାପାଖି 25 ଲକ୍ଷ କୋଟି ଟଙ୍କା ଏଇ ପବ୍ଲିକ ସେକ୍ଟର ମାନେ ଟ୍ୟାକ୍ସ ଆକାରରେ ସରକାରକୁ ଦେଇଛନ୍ତି। ତ ପବ୍ଲିକ ସେକ୍ଟର ସୁନା ଅଣ୍ଡା ଦିଆ କୁକୁଡ଼ା। ଆଉ ତମେ ଯଦି ଭାବୁଛ କୁକୁଡ଼ା ପେଟକୁ ଫାଡ଼ିଦେଲେ ଏକାଥରେ ସବୁ ଅଣ୍ଡା ବାହାରିବ, ଆମେ ଖାଇବୁ, ତ ଇଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଆଉ ସରକାର ଯାହା ଚାହୁଁଛି, ଏଗୁଡ଼ା ଆମେ ହବାକୁ ଦେବୁନୁ ଆଜ୍ଞା। ଏକଦମ ପ୍ରଭାବ ପଡ଼ିବ, କାରଣ ଘରୋଇ ମାଲିକ ଯିଏ ଆସିବେ, ସିଏ ତାଙ୍କ ଲାଭ କମାଇବାରେ ବ୍ୟସ୍ତ ରହିବେ। ଶ୍ରମିକଙ୍କର ସୁରକ୍ଷା, ଜବ୍ ସୁରକ୍ଷା, ସିକ୍ୟୁରିଟି ରହିବନି। ଅନେକ ବହୁତ ସମସ୍ୟା ଉପୁଜିବ, ସିଏ ଶ୍ରମିକ ଶୋଷଣ ଚାଲିବ। ଆଉ ଏ ଯେଉଁ ଆଣ୍ଟି ଲେବର ପଲିସି ସରକାର ବର୍ତ୍ତମାନ ଯେଉଁ ଆଣୁଛନ୍ତି, ଏସବୁ ଘରୋଇକରଣ ପାଇଁ ଅସୁବିଧା ଚାଲୁଛନ୍ତି। ତେଣୁକରି ଏଗୁଡ଼ା ସବୁ ଦୃଢ଼ କଣ୍ଠରେ ବିଏମ୍ଏସ୍ ତାର ବିରୋଧ କରୁଛି ଏବଂ ଆଗାମୀ ଦିନରେ ବିରୋଧ ମଧ୍ୟ ଜାରି ରହିବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।